ପୁଅର ସେହି ଶେଷ ଫୋନ୍ କଲ୍, ବାପା ମତେ ବଞ୍ଚାଇ ଦିଅ। ନିଆଁରେ ଜଳିଗଲା ଲକ୍ଷ୍ନୌର ଭବିଷ୍ୟତ। ନବାବଙ୍କ ସହର ଲକ୍ଷ୍ନୌ, ଯେଉଁଠି ପ୍ରତିଦିନ ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖନ୍ତି, ସେଠି ଆଜି ସବୁ ସ୍ୱପ୍ନ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ଏହି ସହର ପାଇଁ ସବୁଠାରୁ କଳା ଦିନ ଥିଲା। ଯେଉଁଠାରେ ବହି ଖାତାର ଶବ୍ଦ ଶୁଭିବା କଥା, ସେଠାରେ ଶୁଭିଥିଲା କେବଳ ଚିତ୍କାର ଏବଂ ଆର୍ତ୍ତନାଦ। ଆଲିଗଞ୍ଜର ଏକ କୋଚିଂ ସେଣ୍ଟରରେ ଲାଗିଥିବା ନିଆଁ କେବଳ ଏକ କୋଠାକୁ ପୋଡ଼ିନାହିଁ, ବରଂ 15ଟି ପରିବାରର ଆଶା ଏବଂ ଭବିଷ୍ୟତକୁ ପାଉଁଶ କରିଦେଇଛି। ପାପା, ନିଆଁ ଲାଗିଯାଇଛି, ମୋତେ ବଞ୍ଚାଇ ଦିଅ। ଏହି କେଇପଦ ଶବ୍ଦ ଆଜି ପାରିଜୋତ ସିଂଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଛି। ଆଲମବାଗର ବାସିନ୍ଦା ପାରିଜୋତଙ୍କ ପୁଅ କୋଚିଂ ସେଣ୍ଟରକୁ ଯାଇଥିଲା ନିଜ ଭବିଷ୍ୟତ ଗଢ଼ିବାକୁ। କିନ୍ତୁ କିଏ ଜାଣିଥିଲା ସେଇ ଫୋନ୍ କଲ୍ ତାର ଶେଷ କଥା ହେବ। ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଜଣେ ଅସହାୟ ପିତା ନିଜ ପୁଅକୁ ବଞ୍ଚାଇ ପାରିଲେ ନାହିଁ। ପୋଲିସର ବ୍ୟାରିକେଡ୍ ତଳେ ଠିଆ ହୋଇ ସେ କେବଳ ଧୂଆଁକୁ ଦେଖୁଥିଲେ, ଯେଉଁଥିରେ ତାଙ୍କ ପୁଅର ସ୍ୱପ୍ନ ଶ୍ୱାସରୁଦ୍ଧ ହୋଇଯାଉଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏକ ବିଦ୍ୟୁତ୍ ଖୁଣ୍ଟରେ ସର୍ଟ ସର୍କିଟ୍ରୁ ନିଆଁ ସୂତ୍ରପାତ ହୋଇଥିଲା। ଦେଖୁ ଦେଖୁ ସେହି ଅଗ୍ନିଶିଖା କାଳ ରୂପ ଧାରଣ କରି ଉପର ମହଲାକୁ ମାଡ଼ିଗଲା। ଭିତରେ ଥିବା ପିଲାମାନେ ଏତେ ବ୍ୟାକୁଳ ଥିଲେ ଯେ କେତେକ ଜୀବନ ବଞ୍ଚାଇବା ପାଇଁ ଉପର ମହଲାରୁ ତଳକୁ ଡେଇଁ ପଡ଼ିଲେ। ଧୂଆଁରେ ସାରା ଅଞ୍ଚଳ ଅନ୍ଧକାରମୟ ହୋଇଯାଇଥିଲା। କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ଟ୍ରମା ସେଣ୍ଟରରେ ଏବେ ଶୋକାକୁଳ ପରିବେଶ। ସିଏମ୍ଏସ୍ ଡାକ୍ତର ପ୍ରେମରାଜ ସିଂଙ୍କ ମୁତାବକ 15 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଆଉ 6 ଜଣ ଏବେ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣା ପୁଣି ଥରେ ଶିକ୍ଷାନୁଷ୍ଠାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ କ'ଣ କେବଳ ଦୁର୍ଘଟଣା ଘଟିବା ପରେ ହିଁ ଜାଗ୍ରତ ହେବା? ପାଠ ପଢ଼ିବାକୁ ଯାଇଥିବା ପିଲାମାନେ କାହିଁକି ଶବ ହୋଇ ଫେରିବେ? ଆଦିତ୍ୟ ଶ୍ରୀବାସ୍ତବଙ୍କ ପରି ଅନେକ ମେଧାବୀ ଛାତ୍ରଙ୍କ ଜୀବନଦୀପ ଅକାଳରେ ଲିଭିଗଲା। ପ୍ରଶାସନ ତଦନ୍ତ କରିବ, କିନ୍ତୁ ଯେଉଁ ମା ତାର ସନ୍ତାନକୁ ହରାଇଛି, ତାହା ପାଇଁ ଏ ତଦନ୍ତର ମୂଲ୍ୟ କ'ଣ? ଲକ୍ଷ୍ନୌରେ ଏହି ଅଗ୍ନିକାଣ୍ଡ କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ଏହା ଏକ ଚେତାବନୀ। ଅଣଓସାରିଆ ଗଳିରେ ଚାଲୁଥିବା ବ୍ୟବସାୟିକ କୋଚିଂ ସେଣ୍ଟରଗୁଡ଼ିକ ପାଇଁ ପିଲାଙ୍କ ଜୀବନଠାରୁ ବୋଧହୁଏ ଟଙ୍କା ଅଧିକ ମୂଲ୍ୟବାନ ହୋଇପଡ଼ିଛି। ଯଦି ଆଜି ଆମେ ସଚେତନ ନ ହେବା, ତେବେ ଆସନ୍ତାକାଲି ପୁଣି କୌଣସି ପାରିଜୋତ ସିଂ ନିଜ ପୁଅର ଫୋନ୍ କଲ୍ ପାଇ ଅପେକ୍ଷା କରି ରହିଥିବେ। ଏହି ସୋମବାର ଲକ୍ଷ୍ନୌକୁ ଯେଉଁ କ୍ଷତ ଦେଇଛି, ତାହା ବୋଧହୁଏ କେବେ ବି ଭରିବ ନାହିଁ। Bureau report, Kanak digital.